ଆପଣ ଯେତେବେଳେ ରେଲୱେ ପାସ୍ କରୁଛନ୍ତି, ଇଏ କରୁଛନ୍ତି, ବର୍ତ୍ତମାନ ଅର୍ଥୋପେଡିକର ସେ କହୁଛନ୍ତି ଆପଣ ସେ ଲୋକକୁ ଡାକନ୍ତୁ, ଆମେ ଦବୁ। ମୋ ପାଖରେ 10-15 ଜଣ ଲୋକଙ୍କର ଅର୍ଥୋପେଡିକର ଅଛି, ପେଣ୍ଡିଂ ହେଇଛି। ସେ ଡାକୁଛନ୍ତି, ତମେ ସେ ଲୋକଙ୍କୁ ନେଇକି ଆସ। ଜଣେ ବିକଳାଙ୍ଗ ଲୋକ ପୁଣି ଥରେ ଯାଇଥିଲା, ପୁଣି ଆପଣଙ୍କ ପାଖକୁ ଯିବ। ଆପଣ ତ ସାର୍ଟିଫିକେଟ ଯାଞ୍ଚ ହଉଛି, ତିନି ସ୍ତରର ଯାଞ୍ଚ ହଉଛି। ଆପଣ ଫର୍ମ ଦାଖଲ କରୁଛନ୍ତି, ସେଟା ମେଡିକାଲକୁ ଆସୁଛି, ସେଟା ଜେନୁଇନ କି ନୁହେଁ ଦେଖା ହଉଛି, ତାପରେ ଏଠୁ ଯାଉଛି, ଖଡଗପୁର ଯାଉଛି, ଖଡଗପୁରରେ ପୁଣି ଯାଞ୍ଚ ହଉଛି। ତମେ ଲୋକଙ୍କୁ ଏଇ ପ୍ରକାର ହଇରାଣ କରୁଛ। ସେଟା ଜିଲ୍ଲା କଲେକ୍ଟରଙ୍କୁ ସାର୍ ଅଛନ୍ତି, ମୁଁ ତାଙ୍କ ପରିଚୟ ପାଇଗଲଣି, ଏଟା ବି ଆମେ ଉଠେଇବୁ। ତେଣୁ ଏଇ ପ୍ରକାର ଆପଣଙ୍କର ସବୁ ପ୍ରକାର ଏଟା ଅଧିକାର, ସବୁ ଜିନିଷ ଆପଣଙ୍କର ଅଧିକାର। କୌଣସି ପ୍ରକାର ଯଦି ଆପଣଙ୍କର ବସ୍ ପାଇଥିବେ କି ପାଇନଥିବେ, ପାଇବା ପାଇଁ ଚେଷ୍ଟା କରନ୍ତୁ। ଯୋଉଠିକି ଯାଉଛନ୍ତି ସେଠି ଆପଣ ମାଗଣାରେ ଯିବେ। ଏବଂ ଯଦି କିଏ ବି ଆପଣଙ୍କୁ ମିସବିହେଭ କରେ, ମୋ ନମ୍ବର ନେବେ, ମତେ ଫୋନ କରିବେ, ନେବେ, ତାର ବି କରିବେ ସାଙ୍ଗେ ସାଙ୍ଗେ। ଆପଣ ଆରଟିଓ ତ କହିଛନ୍ତି, ମୋ ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ। ଏଇ ଚକାଡୋଳା କଥା କହୁଥିଲି, ସେ ଆରଟିଓ ଯାଇକି ମୁଁ ଦେଖା କଲି, କହିଲେ ସେ ଟିକେଟଟା ଅଛି ନା? ମୁଁ କହିଲି, ତାକୁ ମାଗିଲି, ଟିକେଟଟା ହ୍ୱାଟ୍ସଆପ କରିଦେ। ହ୍ୱାଟ୍ସଆପ ଦେଇକି ସେ ଚକାଡୋଳା ବସକୁ କଣ ମାଲିକ ଫାଲିକକୁ ଡାକିକି କଣ କରୁଛନ୍ତି, ମୁଁ ଆଉ ଅବଶ୍ୟ ଫଲୋ ଅପ୍ କରୁନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ଅଧିକାର ବିଷୟରେ ଆଗ ସଚେତନ ହୁଅନ୍ତୁ। ସବୁ ପ୍ରକାର ଅଛି ଦରବାଜା। ଆପଣଙ୍କର ରେସନ କାର୍ଡ ବି ହେଇପାରିବ, ଆପଣଙ୍କର ଯୋଉ ପକ୍କା ଘର ଭଲ ମନ୍ଦ ଏ ବାବଦରେ ବି ହେଇପାରିବ। ଆପଣ ବାଲେଶ୍ୱର ଡିଏସ୍ଏସ୍ ପାଖକୁ ଯୋଉଠି ନ ଯାଇଛନ୍ତି, ଡିଏସ୍ଏସ୍ ଅଫିସରେ ଯାଇକି ବୁଝନ୍ତୁ। ଏବେ ଜିଲ୍ଲାପାଳଙ୍କ ଅଫିସ ପାଖକୁ ଉଠି ଯାଇଛି। ସେ ଆପଣଙ୍କ ଅଧିକାର ବିଷୟରେ ସଚେତନ ହୁଅନ୍ତୁ, ତାପରେ ଆପଣ ସବୁ ସୁବିଧା ହାସଲ କରିବେ, ନିଶ୍ଚିତ ଭାବରେ କରିବେ। ଯାଉ, ମତେ ସନ୍ତୋଷ ବାବୁ ହଁ ଏଇ ସଭାକୁ ଡାକିକି କହିବାର ଦୀପ ସୁଯୋଗ ଦେଇଛନ୍ତି ଏଇ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କ ପାଇଁ, ସେଥିପାଇଁ ଧନ୍ୟବାଦ। ଆଉ ଆଜିର ଏଇ ଗୋପାଳପୁର, ମୋ ଘର ବେଶୀ ଦୂର ନୁହେଁ, ମୋର ଏଇ ପାଖରେ ଖନ୍ତାପଡ଼ା ଆଜ୍ଞା। ତେଣୁ ଆପଣମାନଙ୍କୁ ସନ୍ତୋଷ ମୋ ସାନ ଭାଇ ଯାହା ଭଲ ମନ୍ଦ କହିଲେ ସିଏ ମତେ ଠିକ ଇଏ କରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମଞ୍ଚାସୀନର ଆମର ବିଦ୍ୟାଧର, ଆମ ଜିଲ୍ଲା ସ୍ତରୀୟର ସେ ଜୟନ୍ତ ବାବୁ, ଆଉ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପାଇଗଲି ସବୁ ମାନେ ଚ୍ୟାନେଲ ପାଇଗଲି, ତାଙ୍କ ସହିତ ମୋର ଯୋଗାଯୋଗ ରହିବ। ଧନ୍ୟବାଦ।